ବାଜିଲା ନିର୍ବାଚନ ବିଗୁଲ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ନିର୍ବାଚନ ନେଇ ପ୍ରେସନୋଟ୍ ଜାରି କଲେ ଇସିଆଇ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରି ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ହେବ ଯାଞ୍ଚ। ସେହିପରି ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏହି ଖାଲି ଆସନଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର ସାତଟି, ଓଡ଼ିଶାରେ ଚାରୋଟି, ତାମିଲନାଡୁରେ ଛଅଟି, ପଶ୍ଚିମବଙ୍ଗରେ ପାଞ୍ଚଟି, ତେଲେଙ୍ଗାନାର ଦୁଇଟି, ଆସାମର ତିନୋଟି, ବିହାରର ଛଅଟି, ଛତିଶଗଡ଼ର ଦୁଇଟି, ହରିୟାଣାର ଦୁଇଟି ଆସନ, ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ସେପଟେ ବହୁ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଖାଲି ହେବାକୁ ଥିବା ଚାରୋଟି ଆସନରୁ ତିନୋଟି ଆସନକୁ ବେଶ୍ ସହଜରେ ଭାଗବାଣ୍ଟି ନେବେ ଉଭୟ ବିଜେପି ଓ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ରୋଚକ ହେବ ଓଡ଼ିଶା ରାଜନୀତି। ସଂଖ୍ୟା ନଥାଇ କଂଗ୍ରେସ ରାଜ୍ୟସଭା ଲଢ଼େଇରେ ଏଣ୍ଟ୍ରି ମାରିବାକୁ ମନସ୍ଥ କରିଥିବାରୁ ଚତୁର୍ଥ ଆସନ କିଏ ଦଖଲ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଧରିଛି। Bureau report, Dinalipi live.